ମକର ମେଳା ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼। ନାମ ସଂକୀର୍ତ୍ତନ, ମୀନାବଜାର ସାଙ୍ଗକୁ କଂସ ଦରବାରର ମଜା ନେଉଛନ୍ତି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ। ଏ ଦୃଶ୍ୟ ହେଉଛି ପୁଇନ୍ତଳା ବ୍ଲକ ଅଞ୍ଚଳର ଦୁର୍ଗମ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା ପଥରଲା ଗ୍ରାମର। ଏହି ଗ୍ରାମରେ ଦୀର୍ଘ 46 ବର୍ଷ ଧରି ମକର ମେଳା ଆୟୋଜନ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ ଏହି ମେଳା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।
ଏଇଟା ଆମର ଦୀର୍ଘ 46 ବର୍ଷ ଧରି ମେଲା ଆସିଲାନ, ଏଥର 46ତମ। 2 ଦିନ 16 ପ୍ରହରୀ ଥିଲା। ଆଜି ପ୍ରୋଗ୍ରାମ ଦିନ ବେଲେ ବୈଠକି, ଦରବାର, ନାଟ ଅଛେ। ଆସନ୍ତାକାଲି ବି ଏନ୍ତା ଦଣ୍ଡ, ଦରବାର, ବୈଠକି ଅଛେ। ଧୁମଧାମରେ ଚାଲୁଛେ, ଲୋକଙ୍କର ସହଯୋଗ ଅଛେ। ପାଖାପାଖ ଅଞ୍ଚଳ ସବେ ସହଯୋଗ କରୁଛନ୍। ଗ୍ରାମବାସୀଙ୍କୁ ସବେ ସହଯୋଗ କରିବାରୁ ଆଉ ଦାଢ଼ା ଯାତ୍ରା ଉପରକୁ ବଢ଼ୁଛେ।
ଯାତ୍ରା ଆମେ କରି ଆସିଛୁ। ଏ ବର୍ଷ ମଧ୍ୟ 16 ପ୍ରହରୀ ନାମଯଜ୍ଞ ହେଉଛି ଆଉ ବହୁତ ଲୋକ ଜମିଛନ୍। କମିଟି ପିଲାମାନେ ବି ଅଛନ୍ ଆଉ ଯୋଗାଯୋଗରେ ଶାନ୍ତି ଶୃଙ୍ଖଳାରେ ଆମେ ଯାତ୍ରାକେ ଆଗେଇ ନେଇଛୁଁ।
ପୁରା ଶାନ୍ତି ଶୃଙ୍ଖଳାରେ ପୁରା ଚାଲିଛି। ଆଉ ଗଲେ ଯେ ଆମେ ଖାନା ପିନା ବି ପୁରା ଅନ୍ନଛତ୍ର ଭଳିଆ ଖୋଲି ଦେଇଛୁ। ଯେତେବେଲେ ଆମରଟା ଚାଲିଛି ଖାନା ଆରମ୍ଭ, ରାତି 12 ବଜେ ତକ ଖାନା ଦଉଛୁ। ସମସ୍ତ ଲୋକ ଶାନ୍ତି ହେଇକି ଯାଉଛନ୍। ଆଉ ସବୁ ଆମ କମିଟି ବି ଅଛନ୍ ପିଲାମାନେ, ସବେ ଶାନ୍ତି ଶୃଙ୍ଖଳା ସବୁ ରକ୍ଷା କରିକି କାମ ଆଗେ ବଢ଼େଇ ନଉଛୁ।
ମକର ମେଳାରେ ସୁସ୍ୱାଦୁ ଖାଦ୍ୟପେୟ ସାଙ୍ଗକୁ ନାମ ସଂକୀର୍ତ୍ତନ ସହ ରାତ୍ରି ସମୟରେ କଂସ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏହି ଅଞ୍ଚଳକୁ ଆସି ଖୁସି ବ୍ୟକ୍ତ କରିଛନ୍ତି କଳାକାର।
ହେ ସୂର୍ପଣଖା, କଥାଏ କହୁଛି, ମନ ଦେଇ ଶୁଣ। ଏକ ଭାର୍ଯ୍ୟା ଥାଉ ସତେ ଦ୍ୱିତୀୟ ଭାର୍ଯ୍ୟା ମୁଁ ଗ୍ରହଣ କରିପାରିବି ନାହିଁ। ତୁ ତୋ ସମୟ ନଷ୍ଟ ନ କରି ନିଜ ବାଟରେ ଚାଲିଯାଅ। ବହୁତ ଖୁସି ଲାଗୁଛେ, ବହୁତ ଭିଡ଼ ବି ଅଛନ୍। ଦର୍ଶକମାନକେ ଦେଖିକରି ପୁରା ଉତ୍ସାହ ଟିକେ ଆଉ ଟିକେ ବଢୁଛେ, ଆର୍ ଆମକେ ବି ଟିକେ ବୋଲେ ଆଉ ଟିକେ ଭଲ କରବାର୍ ଲାଗି ଇଚ୍ଛା ବଢୁଛେ।
ବହୁତ ଭଲ ଲାଗୁଛି ଆଉ ବହୁତ ଲୋକର ଭିଡ଼ ବି ହଉଛେ। ଫାଷ୍ଟ ଆମେ ବୈଠକ ହେଉଥିଲା ଦେଖିନୁ, ଆଉ ଏବେ କଂସ ଦରବାର ହେବା ତ ଏବେ ବି ଦେଖିଯିମୁ। ବହୁତ ଏନ୍ଜୟ ବି କରୁଛୁ। ହଁ, ମୀନା ବଜାର ଆସିছে, ସବୁ କିଛି ଆସିছে।
ଜୟ ସୀତାରାମ। ମୁଇଁ ଜାନୁ ସାହୁ, ଦେଓଗାଁ କନ୍ୟାକୁମାରୀ ରାମଜୀ କଳା ପରିଷଦ ଝିଅ ରାମଲୀଳା ନାଟକରୁ ଆମେ ଆସିଛୁ, ବଲାଙ୍ଗୀର ପଥରଲାକେ ଆସିଛୁ। ଆର୍ ଦେଓଗାଁ ଝିଅ ରାମଲୀଳାର ମୁଇଁ ରାବଣ ଅଭିନୟ, ଜ୍ୟୋତି ରାବଣରେ ମୁଁ ଅଭିନୟ କରସି। ବହୁତ ଭଲ ଲାଗଲା, ଦର୍ଶକମାନଙ୍କର ବି ଭିଡ଼ ଥିଲା, ବହୁତ ଖୁସି ବି ଲାଗଲା। ଆର୍ ଗୋଟେ ଇ ଜାଗାରେ ଗୋଟେ ଚମକ ଅଲଗା ଥିଲା, ଉତ୍ସାହିତ ବି ବହୁତ ଭଲ ଲାଗୁଥିଲା।
ଭାରତରେ ମୋଦି ସରକାର ଡିଜିଟାଲ ଯୁଗ ଆରମ୍ଭ କରିଥିଲେ। ଡିଜିଟାଲ ଯୁଗରେ ଦୁର୍ଗମ ଅଞ୍ଚଳର ଲୋକଙ୍କ ଜୀବନଶୈଳୀ ପରିବର୍ତ୍ତନ ଆଣିଛି। ଧୀରେ ଧୀରେ ଏହିସବୁ ଅଞ୍ଚଳରେ ଲୋକ ଡିଜିଟାଲ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଦେଖି ନିଜେ ନିଜ ଅଞ୍ଚଳରେ ତାହା ପରିବେଷଣ କରି ବେଶ୍ ଆନନ୍ଦିତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।